ଲୟଖରା ବ୍ଲକର ଆଜି ବାପୁଚିପିଡିହି ପଞ୍ଚାୟତ ଏବଂ ସାରଙ୍ଗଲୋଇ ପଞ୍ଚାୟତ ଦୁଇଟି ପଞ୍ଚାୟତରେ ସାଧାରଣ ଲୋକଙ୍କର ଅଭିଯୋଗ ତଥା ତାଙ୍କର ସମସ୍ୟା ଶୁଣିବା ସାଙ୍ଗେ ସାଙ୍ଗେ ତାର ସମାଧାନ କରିବା ପାଇଁ ଆମେ ଆଜି ଚେଷ୍ଟା କରିଥିଲୁ। ଏବଂ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆପଣଙ୍କର ବାବୁଚିପିଢି ପଞ୍ଚାୟତରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କର ବିଭିନ୍ନ ସମସ୍ୟା କହିଥିଲେ ଏବଂ ସେଠି ତ୍ୱରିତ ସମାଧାନ ମଧ୍ୟ, ଅନେକ କଥାର ତ୍ୱରିତ ସମାଧାନ ସେଠି କରାଯାଇଥିଲା। ଏବଂ ବାକି ଯେଉଁ ସମସ୍ୟା ଗୁଡ଼ାକ ମଧ୍ୟ କିଭଳି ଭାବରେ ସମୟ ସୀମା ଭିତରେ ତାର ସମାଧାନ ହେବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଏବଂ ସମାଧାନ ମଧ୍ୟ ହେବ। ଠିକ୍ ସେଇଭଳି ଆଜି ଏ ସାରଙ୍ଗଲୋଇ ପଞ୍ଚାୟତରେ ପାଖାପାଖି 30 ଜଣଙ୍କର ଆଜି ଅଭିଯୋଗ ଶୁଣାଣି ହେଇଛି ଏବଂ ଯାହା ସମସ୍ୟା କହିଛନ୍ତି ସେ ସମସ୍ୟାର ଆଶୁ ସମାଧାନ ଯେଉଁଭଳିଆ ଭାବରେ ତୁରନ୍ତ ଯେଉଁଟା ସମାଧାନ ହେବା କଥା ସାଙ୍ଗେ ସାଙ୍ଗେ ଏଠି ସମାଧାନ ହେଇଛି। ଯେଉଁମାନଙ୍କର ଲମ୍ବା ସମସ୍ୟା ରହିଛି, ତାକୁ ମଧ୍ୟ ସମୟ ସୀମା ଭିତରେ କିଭଳି ସମାଧାନ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମୋତେ ଆଜି ବହୁତ ଆତ୍ମସନ୍ତୋଷ ଲାଗୁଛି, କାରଣ ଅନେକ ଲୋକ ବ୍ୟକ୍ତିଗତ ସମସ୍ୟା ପାଇଁ ନୁହଁ ବରଂ ସାଧାରଣ ସମସ୍ୟା ପାଇଁ ଆସିଥିଲେ ଏବଂ ଦେଖିଲା ବେଳକୁ ମନରେ ମଧ୍ୟ କଷ୍ଟ ହେଉଥିଲା ଯେ ଦୀର୍ଘ ଦିନ 24 ବର୍ଷ ଧରିକରି ଗୋଟେ ସରକାର ସ୍ଥିର ଶାସନ ରହିଲା ପରେ ମଧ୍ୟ ସାଧାରଣ ଲୋକଙ୍କର ରାସନ କାର୍ଡ଼ କଟିଯିବା, ମାନେ ଚାଉଳ ପାଉଥିଲେ କିନ୍ତୁ ବର୍ଷେ 2 ବର୍ଷ ହେବ କଟିଯାଇଛି। କେଉଁଥିପାଇଁ କଟିଛି ଜଣା ନାହିଁ, କିଏ ରାଜନୈତିକ ଉଦ୍ଦେଶ୍ୟ ରଖିକି କାଟି ଦେଇଛି। ଅନେକ ଲୋକ ଭୂମିହୀନ ଅଛନ୍ତି, ଯେଉଁମାନେ ଜମି ପାଇବା ପାଇଁ ଯୋଗ୍ୟ, ପଟ୍ଟା ଟିକେ ପାଇନାହାନ୍ତି, ତାଙ୍କୁ ମଧ୍ୟ ଦିଆଯିବ ପଟ୍ଟା ନିଶ୍ଚିତ ଭାବରେ। ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯୋଗ୍ୟ, ତାଙ୍କୁ ମିଳିନାହିଁ, କିଏ ଭତ୍ତା ମିଳୁନାହିଁ। ତ ଏସବୁ ସମସ୍ୟାର ତୁରନ୍ତ ସମାଧାନ ମଧ୍ୟ କରାଯାଇଛି। ଆଉ କେତେଟାକୁ ସମୟ ସୀମା ଭିତରେ ତାର ସମାଧାନ କରିବା ପାଇଁ ମଧ୍ୟ ବ୍ୟକ୍ତିଗତ ସମସ୍ୟା ସହିତ ସାମୂହିକ ସମସ୍ୟା ସବୁର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ତାର ସମାଧାନ ମଧ୍ୟ ହେବ। ଏବଂ ମୁଁ ଆପଣଙ୍କର ଜରିଆରେ ଝାରସୁଗୁଡ଼ାବାସୀଙ୍କୁ ମୋର କହିବା ପାଇଁ ଚାହେଁ, ଇଏ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ଆଶୀର୍ବାଦର ସରକାର। ଆମେ ନିରନ୍ତର ଭାବରେ ଏଇଭଳିଆ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ସମସ୍ୟା ଶୁଣିବୁ, ସେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ, ତାଙ୍କ ସହିତ ସାମିଲ ହେଇକି କାମ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।